କଥାରେ ଅଛି, କୁକୁର ଯଦି ଦୌଡ଼ି ଦୌଡ଼ି ଯିବ, ତାହେଲେ ଗୋଟେ ଦିନରେ ତା ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିଯିବ। ଆଉ ହଁ, ତୀରଟାକୁ ଯଦି ତମେ ଛାଡ଼ିଥିବ ତା ଲକ୍ଷ୍ୟସ୍ଥଳରେ ଭେଦିବା ପାଇଁ, ଆଉ ସିଏ ଭେଦିବା ପାଇଁ ଯେତେବେଳେ ଚାଲିଥିବ ପୁରା you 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 ଏମିତିଆ ଚାଲିଥିବ, ସେତେବେଳେ ତୁମେ ମନେ ରଖ, ତା ଆଗକୁ ଯଦି ଉର୍ବଶୀ ମେନକା ନ ଆସନ୍ତି ଯେମିତି, ଆଉ ଯଦି ଆସିଲେ ତାହେଲେ ସିଏ ତା ଲକ୍ଷ୍ୟସ୍ଥଳରେ ଯାଇକି ଭେଦି ପାରିବ। ଆଉ ବାଳ ରିଲ୍ସ ଭିଡ଼ିଓ ଆଉ ଦେଖିବିନି କେନେ ନା, ଲାଇଫଟା ପୁରା ରିଲ୍ସ ଭିଡ଼ିଓ ଭଳିଆ ହେଇଗଲାଣି ୟାର।
ଗନ୍ଧେଇଲା ରେ।
କାହିଁକି ନା ଜୀବନର ଏମ୍ ବୋଲି ଆଉ କିଛି ରହୁନି। କାହିଁକି ଯେତେବେଳେ ତମେ ଗୋଟେ ମୋବାଇଲଟାକୁ ଓପନ୍ କରିବ, ସେତେବେଳେ ଗୋଟେ ନୋଟିଫିକେସନ ପଳେଇ ଆସୁଛି ରିଲ୍ସ ଭିଡ଼ିଓ। ତ ସେଟାକୁ ଆମେ କ୍ଲିକ୍ କରିକି ସ୍କ୍ରଲ୍ କରି ଚାଲୁଛେ, କରି ଚାଲୁଛେ, ତ ଆମର ଯୋଉ ଏମ୍ଟା ଶଳା ଆମେ ଭୁଲି ଯାଉଛେ ୟାର। ତ ଏମିତିକା ଯଦି ରିଲ୍ସ ଭିଡ଼ିଓ ତମେ ସ୍କ୍ରଲ୍ କରି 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 ଚାଲିଲ ଆଉ ଦେଖି ଚାଲିଲ, ତ ତମ ଲାଇଫର ତମ ଏମ୍କୁ ଆଉ କେବେ ଭେଦ କରିପାରିବ ନାହିଁ କି ତମ ଏମ୍ ପାଖରେ ତମେ ପହଞ୍ଚି ପାରିବନି। ତ hey guys, welcome to my new video today. ତ ଆଜିର ଯୋଉ ଥମ୍ବନେଲଟା ଦେଖିକି ତମେ ସବୁ ଜାଣି ଯାଇଥିବ କୋଉ ବିଷୟରେ ମୁଁ କହିବା ପାଇଁ ଚାହୁଁଛି।
आइए देखते हैं, बैठचंद मजा आएगा।
ତ ୟାର, ତମେ ଆଉ ପ୍ରକୃତି ମିଶ୍ରକୁ ଦେଖିବା ପାଇଁ ପାଇବନି ବିଗ୍ ବସ୍ 16ରେ।
खत्म, bye bye, tata, good bye, गया।
କାହିଁକି ନା ସମୟର ସ୍ରୋତ ଆଉ କାମସୂତ୍ର ଦୁନିଆରୁ ଯଦି ବାହାରିବା ପାଇଁ ସମୟ ମିଳିଲେ ସିନା ତାହେଲେ ତମେ ଦେଖିବା ପାଇଁ ଚାହିଁବ। କାହିଁକି ନା ଶୁଣିବାକୁ ମିଳୁଛି ସେ କାଳେ କୁଆଡ଼େ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିଲେ, ସେଥିପାଇଁ ବିଗ୍ ବସ୍ 16ରେ ଆସିପାରିଲେନି। ଆଉ ମ୍ୟାଡ଼ାମ ଆମର ସେଥିପାଇଁ ବିଗ୍ ବସ୍ରେ ଆମର ସ୍ଥାନ ପାଇଲେ ନାହିଁ।
भाईजान, कुछ ज्यादा नहीं हो गया ये? मतलब कुछ भी।
ଆଚ୍ଛା ହଉ, ମ୍ୟାଡ଼ାମ ଆମର କିଛି ଦିନ ପୂର୍ବରୁ କୋଉଠି ବ୍ୟସ୍ତ ଥିଲେ, ସେଇଟା ଖାଲି ତମମାନଙ୍କୁ ମୁଁ କରିବାକୁ ଚାହୁଁଛି। ଆଉ ସେ ଭିଡ଼ିଓ ଗୁଡ଼ା ଖାଲି ଟିକେ ଦେଖ କେମିତିକା।
क्या रे भिकमंगिया, क्या देख रहा है? हाँ, हलवा है क्या?
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଏଇ ସବୁରୁ ଫୁର୍ସତ ମିଳିଲେ ସିନା ତମେ ଯିବ, ତମେ କିଛି ଦୁନିଆରେ କରିବ, ନହେଲେ ତମେ କିଛି କରିପାରିବନି ନା।
शाबाश बेटा।
ତମେ ମ୍ୟାଡ଼ାମ ଗୋଟେ କାମ କର, ତମେ ଫିଲ୍ମ ଛାଡ଼ିକି ସର୍ଟ ଭିଡ଼ିଓ ବନାଇବାରେ ଲାଗ।
कौन है ये लोग? कहां से आते हैं ये?
କାହିଁକି ନା କାଳେ ଯଦି ଆମ ଓଡ଼ିଶାଟା ଉପରକୁ ଉଠିଯିବ, ଏଠି ଯଦି ଆମ ପିଲା ସିଙ୍ଗର ହେଇକି କିଛି ଗାଇକି ଆମ ଓଡ଼ିଶାକୁ ଉପରକୁ ଉଠିବା ପାଇଁ ଲାଗିଛନ୍ତି।
क्या बात है!
କାହାଣୀଟା ସେହି ପ୍ରେମର।
ଗାଣ୍ଡ ଫଟକା।
ଗନ୍ଧେଇଲା ରେ।
ଏଠି କିଛି ୟାଙ୍କ ଭଳିଆ ପିଲା ଆଉ ଆଙ୍କ ଭଳିଆ ଲୋକ, ତ ସିଏ ଚାହୁଁଛନ୍ତି ଶଳା ଓଡ଼ିଶାଟା କେମିତି ତଳକୁ ଖସିଯାଉ। ତ ତମରି ପାଇଁ ଆଜି ଶଳା ତଳକୁ ଖସିଛି ଆଉ ଉପରକୁ ଉଠିବାର ନାଁ ହିଁ ଧରୁନାହିଁ।
अच्छा।
ଆଉ ଏତେ ସବୁ ମ୍ୟାଡ଼ାମଙ୍କର କଳାକୀର୍ତ୍ତି ସବୁ ଦେଖିଲ, ଆଉ ଟିକେ ଏ ଅଡ଼ିଓ ଝଲକ ଉପରେ ତମେ ଟିକେ ଶୁଣି ଦେଇଥାଅ, କାଳେ ଯଦି ତମେ ଆଗକୁ କିଛି ବୁଝିପାରିବ।
ସବୁବେଳେ ତୁ ରାଗିବା ଦରକାର?
ନାଇଁ, ସବୁବେଳେ ତ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ ରେ। କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what's happening.
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ନାଇଁ, ତୁ କହ।
My skin has got cut. It's bleeded. And ଏଇଟା ସେଟା ଶୁଖୁଛି ଏବେ ସେଗୁଡା, ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡିଦେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ବୁଝିପାରିବୁନି।
ବୁଝୁଛି, ବୁଝୁଛି, ସରି, ସରି, ସରି। ତୋ ଗୋଡ଼ ଧରିକି ସରି। ମୁଁ ସେଇଥିପାଇଁ କହୁଛି ରେଷ୍ଟ ନେ। ମୁଁ ରଖୁଛି, ବାଏ। ରାଗନି।
ତତେ ସିମ୍ପଲି ପଚାରିଲି କଣ ଖାଇବୁ କଣ, ତୁ କହିଲୁ ମୁଁ କୁଆଡେ ଯିବିନି, କିଛି କରିବିନି। ସେତେବେଳେ କଣ ମୋ ସାଙ୍ଗରେ ଖେଳୁଛୁ ତୁ?
କାନ୍ଦୁଛୁ କାହିଁକି?
କାରଣ ମତେ କାଟୁଛି ବହୁତ ଜୋରେ।
ହଁ ରେ।
ହାତ ବି କାଟୁଛି, ସବୁ କାଟୁଛି, ଗୋଡ ବିନ୍ଧୁଛି।
ତୁ ଭ୍ୟାକ୍ସିନ ନେଇଛୁ, କାଟୁଛୁ, ତୁ ଠିକ ହେଇଯିବୁ। କାନ୍ଦୁଛୁ କାହିଁକି?
Guys, I'm not going to talk anything about this video because of ତାଙ୍କର ଏଟା ପର୍ସନାଲ ଅଡ଼ିଓ କନଭରସେସନ। ବାସ୍ ଏଇଠି ଟିକେ ମୁଁ ଖାଲି କହିମି।
अरे, कहना क्या चाहते हो?
ତୁମେ ଯଦି ଏଇଠି ବୁଝିପାରୁଥିବ ତାଙ୍କ ଅଡ଼ିଓ କନଭରସେସନରୁ, ତାହେଲେ ତମେ ପକ୍କା ଏଇଠି
ये गान फट।
ମ୍ୟାଡ଼ାମ କେବଳ ବିଗ୍ ବସ୍ 16ରୁ କଟିବାର ମୁଖ୍ୟ କାରଣ ହେଉଛି ଏଇଟା।
ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
गजब बेइज्जती है।
ତ ଏଇ ଯୋଉ ସିଷ୍ଟମେଟିକର ଚାଲିଥିଲ ଯେ ନାଜାୟଜ ସମ୍ବନ୍ଧ ଆଉ ଏଇଗୁଡ଼ା ସବୁ ଜିନିଷ ଚାଲିଥିଲା, ମାରପିଟ ଏସବୁ, ଏଇଟା ସବୁ ପୁରା ଭାଇରାଲ ହେଲା ପରେ, ଏସବୁ ଭାଇରାଲ ହେଇଗଲା ପରେ ମ୍ୟାଡ଼ାମ ଆମର କଟି ଯାଇଛନ୍ତି। ମନେ ରଖିଥାଅ ଗୋଟେ କଥା, ସବୁବେଳେ ଏଇଟା ହିଁ ମନେ ରଖ ଯେ ତମେ ଯଦି ଶଳା କିଛି ଲଗେଇଥିବ, ସେଇଟା ହିଁ ଫଳିବ। ଆଉ କିଛି ଆଗକୁ ତମର ନା ଆମ୍ବ ଗଛର ତମେ ଆମ୍ବ ଯଦି ଚାହୁଁଥିବ ସେଟା ଫଳିବ, ବାଇଗଣ କେବେ ଫଳିବନି, ହେଲା? ଏଇଟା ମନେ ରଖିଥାଅ। ଆଉ ଜୀବନର ଯାହା ବି କରୁଛ ଶଳା, କାମସୂତ୍ର ଦୁନିଆରୁ ବାହାରି ଆସ ୟାର। ତମେ ଯଦି ସେଇଟା ନ ବାହାରିବ, ତାହେଲେ ତମେ ଜୀବନର ତମ ଏମ୍ ପାଖରେ ତମେ ପହଞ୍ଚି ପାରିବନି। ତ ହେ ଗାଇସ୍, ଆଜି ପାଇଁ ଏତିକି। ତ ଯଦି ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ତମେ ଲାଇକ୍ କରୁନ, ସେୟାର କରୁନ, ଭିଡ଼ିଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନ, ବହୁତ ଦୁଃଖ ଲାଗୁଛି ୟାର। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନଉଛି, ବଟ୍ ତମେ କରୁନ। ତ ଯାହା ବି ହଉ, ତମେ ଯଦି ନୂଆ ଆସିଥିବ ତାହେଲେ ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। Thank you, thank you, thanks for watching.